ଦେଶରେ ବଢ଼ୁଛି ବାଘ ସଂଖ୍ୟା, କିନ୍ତୁ ଅନେକ ରାଜ୍ୟରେ ବାଘଙ୍କ ବାସସ୍ଥଳୀ ସଂକୁଚିତ ହେଉଛି। ବାଘଙ୍କ ଆଶ୍ରୟସ୍ଥଳରୁ ବାଘ ଗାୟବ ହୋଇଗଲେଣି। ସେ ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ତେଲେଙ୍ଗାନା। ବାଘଙ୍କ ପାଇଁ ଖାଦ୍ୟ, ବାସସ୍ଥଳୀର ପୁନରୁଦ୍ଧାର ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେଲେ ଏ ରାଜ୍ୟଗୁଡ଼ିକର ଟାଇଗର ରିଜର୍ଭରେ ବାଘ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ସଦ୍ୟ ପ୍ରକାଶିତ ବାଘ ଗଣନା ରିପୋର୍ଟରେ ଉଲ୍ଲେଖ ରହିଛି, ଓଡ଼ିଶାର ସାତକୋଶିଆରେ ବାଘ ନିଶ୍ଚିହ୍ନ ହୋଇଯାଇଛି। ସାତକୋଶିଆରେ ପ୍ରୋଜେକ୍ଟ ଟାଇଗର ଜରିଆରେ ବାଘବଂଶ ବିସ୍ତାର ପାଇଁ 2018 ମସିହାରେ ଉଦ୍ୟମ ହୋଇଥିଲା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିଲା ବାଘ ଓ ବାଘୁଣୀ। ସାତକୋଶିଆରେ ବାଘ ମହାବୀରର ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶ ଫେରିଯାଇଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ଉଦ୍ୟମ ହୋଇଥିଲା ବିଫଳ, କିନ୍ତୁ ସାତକୋଶିଆରେ ବାଘ ବଂଶ ବିସ୍ତାର ପାଇଁ ସୁଯୋଗ ରହିଛି। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଚିନ୍ତା କଲା ଭଳି ଖବର, ଯେତେବେଳେ ସାତକୋଶିଆରେ ବାଘ ନିଶ୍ଚିହ୍ନ ହୋଇଯାଉଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି, ଉଦ୍ୟମ ତ ହେଉଛି କିନ୍ତୁ ଆମେ ବିଫଳ ହେଉଛେ। କୋଉଠି ନା କୋଉଠି ବ୍ୟବସ୍ଥାକୁ ଆଉ ଟିକେ ବୋଧହୁଏ ବ୍ୟବସ୍ଥିତ କରିବାର ସମୟ ଆସିଯାଇଛି କୁହାଯାଇପାରେ ସାତକୋଶିଆରେ।
ଦେଖନ୍ତୁ, ସାତକୋଶିଆ ଅଭୟାରଣ୍ୟ ଯେତେବେଳେ ବ୍ୟାଘ୍ର ଅଭୟାରଣ୍ୟ ନୋଟିଫିକେସନ ହେଲା, ସେ ଦିଟାକ ଏପଟେ ସାତକୋଶିଆ ଅଭୟାରଣ୍ୟ ମହାନଦୀର ଏପଟେ, ଆରପଟେ ନୟାଗଡ଼ ଜିଲ୍ଲାର ବାଇଶପାଲି ଅଭୟାରଣ୍ୟକୁ ନେଇକରି ଗଠନ କରାଗଲା। ପ୍ରାୟ ପାଖାପାଖି 9,986 ବର୍ଗ କିଲୋମିଟର ସେଟା ହବ, ସେଟା ଅଧିକା ହବ। କିନ୍ତୁ ଗୋଟେ ସାତକୋଶିଆରେ ଯେତେବେଳେ ପ୍ରଥମେ ଆମର ଆଜ୍ଞା ଜନଗଣନା ହେଲା, ସେ ବାଘ ଗଣନା ହେଲା, ସେତେବେଳେ 2006 ବେଳେ ଯୋଉ ପାଦଚିହ୍ନ ଗଣନା ହେଲା, ସେତେବେଳେ କହୁଥିଲେ 10-11ଟି ବାଘ ଅଛନ୍ତି। ତାପରେ 10 ହେଲା ବେଳକୁ ଏଟା କମି ଆସିଲା 8। 2010ରେ ଯୋଉ ଗଣନା ହେଲା କ୍ୟାମେରା ଟ୍ରାପରେ ହେଇଗଲା, କିନ୍ତୁ 2014 ବେଳକୁ ମାତ୍ର 2ଟି ରହିଲେ ବୋଲି କୁହାଗଲା। ଏବଂ ସେମାନଙ୍କ ଇଏରେ ମଧ୍ୟ କୁହାଯାଇଛି ଏଠି ଭବିଷ୍ୟତରେ ବାଘ ବଂଶ ବଢିବାର ସମ୍ଭାବନା ବି ରହିଛି। ଗୋଟିଏ ହଉଛି ତାର ମାନେ ସେଠି ପ୍ରେ ବେସ୍ କମି ଯାଉଛି, ମାନେ ଯୋଉ ବାଘ ମାନଙ୍କର ଯୋଉ ଆହାର ସେଗୁଡାକ ତୃଣଭୋଜୀ ପ୍ରାଣୀ କମି ଯାଉଛନ୍ତି। ଦ୍ୱିତୀୟ କଥା, ବେଶୀ ଶିକାରୀ ସେ ଅଞ୍ଚଳରେ ରହିଛନ୍ତି। ସାତକୋଶିଆ ଚାରିପଟେ ଆଠମଲ୍ଲିକ, ଆଠଗଡ଼, ଅନୁଗୁଳ ଏସବୁ ଜାଗାରେ ବହୁତ ଶିକାରୀ ରହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଗୋଟେ ହେଲା ଯେ ଯେହେତୁ ଏମାନେ କହିଲେ, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି କହିଲେ ଯେ ଏଠି ପୋଟେନ୍ସିଆଲ କିନ୍ତୁ ଅଛି, ବାଘ ବଂଶ ବଢିପାରେ। ତେଣୁ ଗୋଟେ 2018ରେ ଚିନ୍ତା କରାହେଲା ଯେ ମଧ୍ୟପ୍ରଦେଶକୁ 3 ହଳ 3 ପେୟାର ଆଣିବେ, ବାଘ ବାଘୁଣୀ ଆଣିବେ। ପ୍ରଥମ ଦଫାରେ କାହ୍ନାରୁ ଆସିଲା ମହାବୀର ଏବଂ ବାନ୍ଧବଗଡ଼ରୁ ଆସିଲା ସୁନ୍ଦରୀ। ତାଙ୍କୁ ଛାଡ଼ିଲେ, କାହ୍ନା ମହାବୀରକୁ ଛାଡ଼ିଲେ, କିଛି ଦିନ ପରେ ପ୍ରାୟ 2-4 ମାସ ପରେ ସୁନ୍ଦରୀକୁ ବି ମଧ୍ୟ ଛାଡ଼ିଲେ। ସେତେବେଳେ କୁହାହଉଥିଲା ମତେ ଯୋଉ 2ଟି ଥିଲେ ସେଠୁ ଗୋଟିଏ ଗଲାଣି ଆଉ ଗୋଟିଏ ମାତ୍ର ବାଘୁଣୀ ସାତକୋଶିଆ ଜଙ୍ଗଲରେ ରହିଛି। ଏବଂ କେତେ ବି କହିଲେ ଯେ ମହାବୀର ଯେତେବେଳେ ଛାଡ଼ିଲେ ସେ ଯାଇକି ସେ ବାଘୁଣୀ ସାଙ୍ଗରେ ବୁଲାବୁଲି କରୁଛି। ଆଉ ଗୋଟେ ଭଲ ଲକ୍ଷଣ ହେଲା, କାଳେ ହୁଏତ ସେ ବାଘୁଣୀ ଯଦି ଗର୍ଭବତୀ ହୁଏ ତାହେଲେ କିଛି ଛୁଆ ଜନ୍ମ ହେବେ। କିନ୍ତୁ ଦେଖାଗଲା ଯେ ସେ ବାଘୁଣୀ ମଧ୍ୟ ନାହିଁ। ଆଉ ମହାବୀରକୁ କୌଣସି ଯୋଉ ପୋଚର ମାନଙ୍କର ଯୋଉ ବସେଇଥିଲେ, ଜନ୍ତା ବସେଇଥିଲେ ବାରା ପାଇଁ, ସେଥିରେ ପଡ଼ିକି ମରିଗଲା। ତାପରେ ସୁନ୍ଦରୀ କଥା ଯେତେବେଳେ ହେଲା, ସୁନ୍ଦରୀ କେବଳ ଗାଁ ମାନଙ୍କୁ ଗଲା ଏବଂ ଲୋକମାନେ ହଁ ହଲ୍ଲା କଲେ ଏବଂ ଗଣ୍ଡଗୋଳ ହେଲା, ତାକୁ ସେଇଠୁ ପୁଣି ଫେରେଇ ନିଆଗଲା ଏବଂ ସେ ପ୍ରୋଜେକ୍ଟଟାକୁ ସେତିକିବେଳେ ବନ୍ଦ ରହିଲା। ସେଇ ଦିନଠୁ କୁହାହଉଛି ବାଘ ନାହାନ୍ତି। ଏନଟିସିଏ କହୁଛି ଏଠିକାର କ୍ୟାମେରା ଟ୍ରାପରେ ମଧ୍ୟ ବାଘ ଚିହ୍ନ ଆସୁନାହିଁ, ବାଘର ଫଟୋ ଆସୁନାହିଁ। ତେଣୁ ଏଇଟା ହଉଛି ଗୋଟେ ପ୍ରୋଟେକ୍ଟ କରିବାକୁ ହେଲେ ତାର ଆମର ହାବିଟାଟକୁ ଆହୁରି ରଖିବାକୁ ପଡିବ। ଯୋଉ ଗାଁ ଗୁଡିକ ରହିଛି
ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ସାତକୋଶିଆରେ ଯୋଉ ପରିବେଶ ରହିଛି ବାଘଙ୍କ ପାଇଁ, ଇଏ ପରିବେଶ କୋଉଠି ନା କୋଉଠି ସଂକୁଚିତ ହେବାରେ ଲାଗିଲାଣି ଆପଣଙ୍କୁ ଲାଗୁଛି କି? ଏକ, ଏବଂ ଦ୍ୱିତୀୟରେ ଆପଣ ଯୋଉ କହୁଥିଲେ ପୋଟେନ୍ସିଆଲ ଅଛି, କିନ୍ତୁ ଆମକୁ କାମରେ ଲଗାଇବାକୁ ପଡ଼ିବ, ଏ ପୋଟେନ୍ସିଆଲକୁ କେମିତି କାମରେ ଲଗାଯିବ ସେ ଆଉ କ'ଣ ବିକଳ୍ପ କରିବାର ଆବଶ୍ୟକତା ରହିଛି? କାହିଁକିନା ଆମେ ପୂର୍ବରୁ ଉଦ୍ୟମ କରିଥିଲେ, ଫେଲ୍ ମାରିଲେ। କିନ୍ତୁ
ସେଇଥିପାଇଁ କହୁଛି, ଯେତେବେଳେ ଏମାନେ ଆଣିବାକୁ ଚେଷ୍ଟା କଲେ ତାର ଉଦ୍ଦେଶ୍ୟ ସେୟା ଥିଲା, କାରଣ ଚାରିପାଖରେ ବି ରାଜସ୍ଥାନର ଗୋଟେ ସମୟରେ ଶୂନ ହେଇଯାଇଥିଲା, କିନ୍ତୁ ସେଠୁ ଯଦି ବାଘ ସ୍ଥାନାନ୍ତରିତ କଲା ପରେ ସେମାନଙ୍କ ସଂଖ୍ୟା ବଢିକି ବର୍ତ୍ତମାନ 13-14 ହେଲେଣି। ତେଣୁ ଏଠି ଆମେ ଆଶା କରୁଥିଲୁ 6ଟି ଆସିଲେ, 3 ହଳ ଆସିଲେ, ବାଘ ବାଘୁଣୀ ଆସ୍ତେ ଆସ୍ତେ ଏମାନଙ୍କ ସଂଖ୍ୟା ନିଶ୍ଚୟ ବଢିବ, ପ୍ରଜନନ ବଢିବ ଏବଂ ବାଘ ସଂଖ୍ୟା ବଢିବ। କିନ୍ତୁ ଦୁଃଖର କଥା କହିବାକୁ ପଡୁଛି, ଏଠିକାର ଯୋଉ ଯେତେବେଳେ ଗଣାଗଲା, ପ୍ରୋଜେକ୍ଟ କରାଗଲା, ଏମିତି ତରବରିଆ ଭାବରେ କରାଗଲା ଯେ ସାଧାରଣ ଲୋକଙ୍କୁ ମଧ୍ୟ ବିଶ୍ୱାସକୁ ନିଆଗଲା।
କିନ୍ତୁ ସମ୍ଭାବନା ଅଛି ସାତକୋଶିଆରେ ବାଘ ବଂଶ ବିସ୍ତାର ପାଇଁ ଗୋଟେ ବଡ଼ ସମ୍ଭାବନା ଅଛି, ଏକଥା କୁହାଯାଇପାରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ଅଧିକ ଆଲୋଚନା କରୁଥିଲେ।